ବର୍ତ୍ତମାନ ଯାଏଁ 11 ଘଣ୍ଟା ଯାଏଁ ଆକ୍ଚୁଆଲି ଭୋଟିଂ ପରସେଣ୍ଟେଜ ହେଲା 32.51, 32.5। ବର୍ତ୍ତମାନ ଯାଏଁ ଗୋଟେ VVPAT କାମ କଲା ନାହିଁ ଆକ୍ଚୁଆଲ ପୋଲ୍ରେ। ସେଇଟା ମାତ୍ର ରିପ୍ଲେସ୍ କରାଯାଇଛି, ମାନେ ଆଉ ଗୋଟେ VVPAT ଦିଆଯାଇଛି। କୌଣସି ଲ ଆଣ୍ଡ ଅର୍ଡ଼ର ସିଚୁଏସନ୍ ସୃଷ୍ଟି ହେଇନି। ସେନ୍ସିଟିଭ୍ ବୁଥ୍ ମଧ୍ୟ ଠିକ୍ ଅଛି। ଆମେ CCTVରେ ମନିଟରିଂ କରୁଛୁ। ନାଇଁ, ଆମର CCTVରେ ଆମେ ବୁଥ୍ ଭିତରେ କିଛି ସେମିତି ହେଇନି। ବାହାରେ ହେଇଛି କି ଆମେ ସେଇଟା ସିକ୍ୟୁରିଟିରୁ ଜାଣିବୁ, ମାନେ ପୋଲିସରୁ ଜାଣିବୁ। ସେଇଟା କ'ଣ ବଣ୍ଟନ କରୁଛନ୍ତି ଖାଦ୍ୟ।
ଖାଦ୍ୟ ପୁଡ଼ିଆ ବଣ୍ଟନ କରୁଛନ୍ତି, ତାକୁ ନେଇ କ'ଣ ଝଗଡ଼ା ହେଇଛି?
ହଁ, ସେ କମ୍ପ୍ଲେଣ୍ଟ ଆସିଲା। ସେଇଟା ତିନିଟା ବୁଥରେ ସେମିତି କମ୍ପ୍ଲେଣ୍ଟ ଆସିଲା। ସାଙ୍ଗେ ସାଙ୍ଗେ ଯେଉଁ ପଟ୍ରୋଲ ପଠାଇଛି, ପଟ୍ରୋଲ କହିଲେ ନାଇଁ, ସେମାନେ ତାଙ୍କର କର୍ମୀମାନଙ୍କୁ ହିଁ ବଣ୍ଟନ କଲେ ବୋଲି କହୁଛନ୍ତି। ତାଙ୍କର କର୍ମୀମାନଙ୍କୁ ଯେଉଁ ଜଳଖିଆ ବଣ୍ଟନ କଲୁ, ଆମେ ଲୋକଙ୍କୁ ଦେଇନୁ ବୋଲି କହିଲେ। ସେ କମ୍ପ୍ଲେଣ୍ଟଟା ଆମକୁ ଆସିନି। ଯଦି ସେମିତି 100 ମିଟର ଭିତରେ କ୍ୟାନଭାସିଂ କରିବା କଥା ନୁହେଁ। ସେମିତି ଯଦି କିଛି ହେଉଛି, ସେମାନଙ୍କୁ ବାହାର କରାଯିବ, କେସ୍ କରିବ।
ତାହେଲେ ବୁଥ ରିଗିଂ ଭଳିଆ କିଛି ଅଭିଯୋଗ ଆସିନି ଏପର୍ଯ୍ୟନ୍ତ?
ନାଇଁ। ନାଇଁ, ଭୋଟିଂ ପରସେଣ୍ଟେଜ ଏବେ ଯାଏଁ ଅଧିକ ଅଛି।